ସରଳ ଆକୃତିର ସୀମା ଭାଗ 3, Boundary of Simple Shapes Part 3। ଆଜି ତୁମେମାନେ ଜାଣିବ ଆକୃତିରେ ପାର୍ଶ୍ୱର ସଂଖ୍ୟା ଏବଂ ତାହାର ସୀମାର ଲମ୍ବ ମଧ୍ୟରେ କ'ଣ ସମ୍ପର୍କ ରହିଛି। ରେୟାନ୍ସ, ଆଜି ମୁଁ କ୍ଷେତର ସୀମାରେ ଲଗାଇବା ପାଇଁ ତାର ଆଣିବାକୁ ଯାଉଛି। ତମର ଦାଦା ମଧ୍ୟ ତାଙ୍କ କ୍ଷେତର ସୀମାରେ ତାର ଲଗେଇବାକୁ ଚାହୁଁଛନ୍ତି। ଆମ କ୍ଷେତର ସୀମାର ମାପ ମୁଁ ତ କାଲି ନେଇଯାଇଥିଲି। ଏବେ ତୁମେ ଦାଦାଙ୍କ ଜମିର କ୍ଷେତର ମାପ ମଧ୍ୟ ନେଇଯାଅ। ଏହାପରେ ଦୁଇ ଜଣଙ୍କ କ୍ଷେତ ପାଇଁ ଏକା ସାଙ୍ଗରେ ତାର ଆଣିବାକୁ ଯିବା।
ଠିକ୍ ଅଛି, ତମେ ମତେ ତାଙ୍କର କ୍ଷେତର ଆକୃତି ଏବଂ ସମସ୍ତ ସୀମାର ମାପ କହିଦିଅ।
ଏଇ ଦେଖ, ମୁଁ ପୂର୍ବରୁ ଏହାକୁ ସେହି ପେପରରେ କରିଦେଇଛି ଯେଉଁ ପେପରରେ ଆମ କ୍ଷେତର ମାପ ଆମେ କାଲି ବାହାର କରିଥିଲୁ।
ଠିକ୍ ଅଛି, ମୁଁ ଦାଦାଙ୍କ କ୍ଷେତର ସୀମାର ଲମ୍ବକୁ ତୁମକୁ କହୁଛି। ଏଥିରେ ତ ଚାରିଟି ପାର୍ଶ୍ୱ ରହିଛି। ଏହାର ଅର୍ଥ ହେଉଛି ଏହାର ସୀମା ଆମ ଜମିର ସୀମାଠାରୁ କମ୍ ହେବ। 15 ଆଉ 20 ମିଶି ହେବ 35 ମିଟର। 35 ମିଟରରେ 22 ମିଟର ମିଶାଇଲେ ହେବ 57 ମିଟର। ଆଉ ଯେତେବେଳେ 57 ମିଟରରେ 13 ମିଟର ମିଶାଇଲି, ତେବେ ଉତ୍ତର ହେବ 70 ମିଟର। ବାପା, ଦାଦାଙ୍କ କ୍ଷେତର ସୀମାର ଲମ୍ବ ହେଉଛି 70 ମିଟର।
ଦେଖାଅ ଟିକେ।
ଏଇ ଦେଖ। ଗୋଟେ ମିନିଟ୍।
କ'ଣ ହେଲା?
ମୋର ମିଶେଇବାରେ କିଛି ଭୁଲ ହେଇଗଲା ବୋଧେ। ଆମର ଆଉ ଦାଦାଙ୍କ କ୍ଷେତର ସୀମାର ମାପ ସମାନ ଆସୁଛି।
ଆଣ, ମୁଁ ଚେକ୍ କରୁଛି। ନା ରେୟାନ୍ସ, କିଛି ଭୁଲ ହେଇନି। ତମର ମିଶାଣ ପୂରା ସଠିକ୍ ଅଟେ।
ତେବେ ଏହାର ଅର୍ଥ କ'ଣ ଦୁଇଟି ଯାକ କ୍ଷେତର ମାପ ଏକ ସମାନ ଅଟେ?
ହଁ।
କିନ୍ତୁ ଏହା କିପରି ସମ୍ଭବ?
କାହିଁକି ହେଇପାରିବ ନାହିଁ?
ଦୁଇଟି କ୍ଷେତର ଆକୃତି ଅଲଗା ଅଲଗା, ତେବେ ଏହାର ସୀମାର ମାପ ଏକ ସମାନ କିପରି ହେବ?
ବିଲକୁଲ ହେଇପାରିବ। ସୀମାର ମାପର ଆକୃତି ସହିତ କୌଣସି ସମ୍ପର୍କ ନାହିଁ। ଗୋଟିଏ ଆକୃତିରେ ତିନୋଟି କିମ୍ବା ତିନୋଟିରୁ ଅଧିକ ସୀମା ରହିପାରେ ଏବଂ ସମସ୍ତ ସୀମାର ମାପ ଅଲଗା ଅଲଗା ହୋଇପାରେ। ସେଥିପାଇଁ ଅଲଗା ଅଲଗା ଆକୃତିର ସୀମାର ମାପ ସମାନ ହୋଇପାରେ।
ମୁଁ ଠିକ୍ ଭାବରେ ବୁଝିପାରିଲିନି।
ଦେଖ, ମୋ ନିକଟରେ ଗୋଟିଏ ମାପର ତିନୋଟି ସରୁ ସରୁ କାଠି ଅଛି। ଏସବୁର ଲମ୍ବା ସମାନ ଅଟେ, 15 ସେଣ୍ଟିମିଟର।
ହଁ, ଏହାର ଲମ୍ବା ତ ସମାନ ଅଟେ।
ଏବେ ମୁଁ ଏଥିରୁ ଗୋଟିଏ କାଠିକୁ ତିନି ଖଣ୍ଡରେ କାଟିଦେଉଛି ଏବଂ ଏହାର ଏକ ଆକୃତି କରିଦେଉଛି। ଠିକ୍ ସେହିପରି ମୁଁ ଆର କାଠିକୁ ଚାରୋଟି ଅଂଶରେ କାଟିଦେଉଛି ଏବଂ ସେଥିରେ ମଧ୍ୟ ଏକ ଆକୃତି କରିଦେଉଛି। ଏବଂ ଶେଷରେ ମୁଁ ଏହି ତୃତୀୟ କାଠିକୁ ପାଞ୍ଚ ଖଣ୍ଡରେ କାଟିଦେଉଛି ଏବଂ ଏଥିରେ ମଧ୍ୟ ଏକ ଆକୃତି କରିଦେଉଛି। ଏବେ ତମ ସାମ୍ନାରେ ଏପରି ତିନୋଟି ଆକୃତି ଅଛି ଯାହା ସମାନ ଲମ୍ବର କାଠିରେ ତିଆରି ହେଇଛି। କ'ଣ ତମେ ଏହାର ସୀମାର ଲମ୍ବ କହିପାରିବ?
ହଁ, ଇଏ ତ ବହୁତ ସହଜ। ତିନୋଟି ଆକୃତିକୁ କରିବା ପାଇଁ 15 15 ସେଣ୍ଟିମିଟରର ଲମ୍ବର କାଠିର ପ୍ରୟୋଗ କରାଯାଇଛି। ଏଥିପାଇଁ ଏହାର ସୀମାର ଲମ୍ବ ମଧ୍ୟ ସମାନ ହେବ, ଅର୍ଥାତ୍ 15 ସେଣ୍ଟିମିଟର।
ଦେଖିଲ ତମେ, ଏହି ତିନୋଟି ଆକୃତିର ଆକାର ଅଲଗା ଅଲଗା। ଏହା ସତ୍ତ୍ୱେ ଏସବୁର ସୀମାର ଲମ୍ବ ସମାନ ଅଟେ।
ଏବେ ମୁଁ ବୁଝିପାରିଲି ଯେ ଅଲଗା ଅଲଗା ଆକୃତିର ସୀମାର ଲମ୍ବ ମଧ୍ୟ ସମାନ ହେଇପାରେ। ଏହା ବ୍ୟତୀତ ଆଉ ଗୋଟିଏ କଥା ମଧ୍ୟ ମୁଁ ବୁଝିଗଲି।
କ'ଣ?
ମୁଁ ଭାବୁଥିଲି ଯେ ଯଦି କୌଣସି ଆକୃତିର ପାର୍ଶ୍ୱର ସଂଖ୍ୟା ଅଧିକ ଥିବ, ତେବେ ତାହାର ସୀମାର ଲମ୍ବା ମଧ୍ୟ ଅଧିକ ହେବ। କିନ୍ତୁ ଏପରି ହେଇନଥାଏ। ଏହି ତିନୋଟି ଆକୃତିରେ ପାର୍ଶ୍ୱର ସଂଖ୍ୟା ମଧ୍ୟ ଅଲଗା ଅଲଗା ଅଟେ। ଏହି ଆକୃତିରେ ତିନୋଟି ପାର୍ଶ୍ୱ ରହିଛି, ଏହି ଆକୃତିରେ ଚାରୋଟି ପାର୍ଶ୍ୱ ରହିଛି, ଏହି ଆକୃତିରେ ପାଞ୍ଚୋଟି ପାର୍ଶ୍ୱ ରହିଛି। ତଥାପି ପ୍ରତ୍ୟେକ ଆକୃତିର ସୀମାର ଲମ୍ବା 15 ସେଣ୍ଟିମିଟର।
ଏକଥା ତ ଆମେ ଏହି କ୍ଷେତକୁ ଦେଖି ମଧ୍ୟ ଜାଣିପାରିବା। ଦେଖ, ଆମ କ୍ଷେତରେ ଛଅଟି ପାର୍ଶ୍ୱ ରହିଛି, ଯେତେବେଳେ କି ତୁମ ଦାଦାଙ୍କ କ୍ଷେତରେ ଚାରିଟି ପାର୍ଶ୍ୱ ରହିଛି। କିନ୍ତୁ ଉଭୟ କ୍ଷେତର ସୀମାର ମାପ ସମାନ ଅଟେ।
ହଁ, ଏହି ବିଷୟରେ ମୁଁ ଧ୍ୟାନ ଦେଇନଥିଲି। କିନ୍ତୁ ଏହା କ'ଣ ସମ୍ଭବ ଅଟେ କି କମ୍ ପାର୍ଶ୍ୱର ଆକୃତିର ସୀମାର ଲମ୍ବ ଅଧିକ ହେବ ଏବଂ ଅଧିକ ପାର୍ଶ୍ୱଯୁକ୍ତ ଆକୃତିର ସୀମାର ଲମ୍ବ କମ୍ ହେବ?
ହଁ, ବିଲକୁଲ ସମ୍ଭବ ଅଟେ। ଏହାର ମଧ୍ୟ ଏକ ପ୍ରାକ୍ଟିକାଲ କରି ଦେଖିପାରିବା। ଦେଖ, ଦୁଇଟି ସରୁ ସରୁ କାଠି ନେବା ଯାହା ଅଲଗା ଅଲଗା ମାପର। ଛୋଟ କାଠିଟି 10 ସେଣ୍ଟିମିଟର ଲମ୍ବର ଏବଂ ବଡ଼ କାଠିଟି 15 ସେଣ୍ଟିମିଟର ଲମ୍ବର ଅଟେ। ଏବେ ଛୋଟ କାଠିକୁ ଛଅ ଖଣ୍ଡ କରି ଗୋଟିଏ ଆକୃତି କରିଦେବା ଏବଂ ବଡ଼ କାଠିକୁ ତିନି ଖଣ୍ଡ କରି ଏକ ଆକୃତି କରିନେବା। ଏବେ କୁହ, ଏହି ଦୁଇଟି ମଧ୍ୟରୁ କାହାର ସୀମାର ଲମ୍ବ ଅଧିକ ଅଟେ?
ଏହି ତ୍ରିଭୁଜ ଆକୃତିର ଘେରର ଲମ୍ବ 15 ସେଣ୍ଟିମିଟର ଅଟେ, ଯାହାକି ଏହି ଛଅ ପାର୍ଶ୍ୱ ବିଶିଷ୍ଟ ଆକୃତିର ସୀମାର ଲମ୍ବଠାରୁ ଅଧିକ ଅଟେ।
ବିଲକୁଲ ଠିକ୍। ତେବେ ଏହାର ଅର୍ଥ ଏଇଆ ହେଲା ଯେ କୌଣସି ଆକୃତିର ପାର୍ଶ୍ୱର ସଂଖ୍ୟାର ତାହାର ସୀମାର ଲମ୍ବ ସହିତ କୌଣସି ସମ୍ପର୍କ ନାହିଁ।
ହଁ, ଏବେ ମୁଁ ସବୁ ବୁଝିଗଲି। ଚାଲ ଏବେ ବଜାର ଯିବା ଏବଂ କ୍ଷେତ ପାଇଁ କିଛି ତାର କିଣି ଆଣିବା।
ଆଜି ତମେମାନେ ଶିଖିଲ ଯେ ଦୁଇଟି ଆକୃତିର ଆକାର ଭିନ୍ନ ଭିନ୍ନ ହେବା କ୍ଷେତ୍ରରେ ମଧ୍ୟ ତାଙ୍କର ସୀମା ସମାନ ଲମ୍ବର ହେଇପାରେ ଏବଂ କୌଣସି ଆକୃତିର ପାର୍ଶ୍ୱର ସଂଖ୍ୟାର ତାହାର ସୀମାର ଲମ୍ବ ସହିତ କୌଣସି ସମ୍ପର୍କ ନାହିଁ। ଅଧିକ ପାର୍ଶ୍ୱଯୁକ୍ତ ଆକୃତିର ସୀମାର ଲମ୍ବ କମ୍ ପାର୍ଶ୍ୱଯୁକ୍ତ ଆକୃତିର ସୀମାର ଲମ୍ବରୁ କମ୍ ହେଇପାରେ।